ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବାରପାହାଡ଼ ଡେବ୍ରିଗଡ଼ ଅଭୟାରଣ୍ୟ ନିକଟରେ ଥିବା ଉତ୍ତମରୁ ଉଧେଇପାଲି ଗ୍ରାମ ରାସ୍ତା ପାର୍ଶ୍ୱରେ ବାରହା ଶିକାରୀ ବିଦ୍ୟୁତ୍ ହୁକ ପକାଇ ତାର ବିଛାଇଥିଲେ। ବୁଧବାର ସକାଳ 10ଟା ସମୟରେ ଉଧେଇପାଲି ଗ୍ରାମର ସୋଫା ବାଗ, ବୟସ 18, ଛେଳି ଚରାଇବାକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ୩ ଛେଳି ମୃତ୍ୟୁବରଣ କରିଥିବା ବେଳେ ଛେଳି ଚରାଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାର ଜବତ କରିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଶିକାରୀମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରକାଶ ଥାଉ କି, ଡେବ୍ରିଗଡ଼ ଅଭୟାରଣ୍ୟରୁ ଧାନ ଫସଲ ଓ ଚିନାବାଦାମ, ଆଖୁ ଆଦି ଖାଇବାକୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବାରୁ ସୁଯୋଗ ଅପେକ୍ଷାରେ ଶିକାରୀମାନେ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇ, ଗାତ ଖୋଲି ଏବଂ ଖାଦ୍ୟରେ ବିଷ ମିଶାଇ ଓ ଗୋଲା ଭର୍ତ୍ତି କରିଥାନ୍ତି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଥିବା ସ୍କ୍ୱାଡ୍ ତଥା ବନ ବିଭାଗର କର୍ମଚାରୀଙ୍କ ପେଟ୍ରୋଲିଂ କଡ଼ାକଡ଼ି କରାଗଲେ ବନ୍ୟଜନ୍ତୁ ସଂରକ୍ଷଣ ହୋଇପାରିବ ବୋଲି ସଚେତନ ମହଲରେ ଦାବି ହୋଇଛି। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।